ବାୟୁମଣ୍ଡଳରେ ଅମ୍ଳଜାନ ସ୍ତର ବୃଦ୍ଧି ପାଇଁ ଉଦ୍ୟମ। ଫୁଲାଡ଼ି ଟୋକା ସଂଗଠନ ପକ୍ଷରୁ ଜାରି ରହିଛି ବୃକ୍ଷଚାରା ରୋପଣ ଅଭିଯାନ। ବାଲେଶ୍ୱର ସହର ଉପକଣ୍ଠ ଫୁଲାଡ଼ି ଅଞ୍ଚଳର ଯୁବଗୋଷ୍ଠୀଙ୍କୁ ନେଇ ଗଠିତ ସଂଗଠନ ଫୁଲାଡ଼ି ଟୋକା ପକ୍ଷରୁ ଏବେ ବୃକ୍ଷରୋପଣ ଅଭିଯାନ ଜାରି ରହିଛି। ଏହି ଅଞ୍ଚଳର ପତିତ ସରକାରୀ ଜମି, ଗୋଚର ଓ ପଡ଼ିଆ ପ୍ରଭୃତି ସ୍ଥାନରେ ବୃକ୍ଷଚାରା ରୋପଣ କରାଯାଉଥିବା ଲକ୍ଷ୍ୟ କରାଯାଇଛି। ବୃକ୍ଷରୋପଣ ସାଙ୍ଗକୁ ଏହାର ଯତ୍ନ ପାଇଁ ଯୁବକମାନେ ଦାୟିତ୍ୱ ନେଉଛନ୍ତି। ନିୟମିତ ପାଣି ଦେବାଠାରୁ ଆରମ୍ଭ କରି ବାଡ଼ ଘେରିବା ପର୍ଯ୍ୟନ୍ତ ନିଜସ୍ୱ ଖର୍ଚ୍ଚରେ ସମସ୍ତ କାର୍ଯ୍ୟ କରୁଥିବା ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି। ବିଭିନ୍ନ ମୂଲ୍ୟବାନ ବୃକ୍ଷଚାରା ସାଙ୍ଗକୁ ସ୍ଥାନେ ସ୍ଥାନେ ଫୁଲଚାରା ଲଗାଇ ଛୋଟ ଛୋଟ ଉଦ୍ୟାନ ସୃଷ୍ଟି ପାଇଁ ଉଦ୍ୟମ ଜାରି ରଖିଥିବା ସେମାନେ ସୂଚନା ଦେଇଛନ୍ତି।
ଆମର ଯେଉଁ ଏଇ ଫୁଲାଡ଼ି ଟୋକା ଗୋଟେ ସଂଗଠନ, ଏଥିରେ ସମସ୍ତେ ଗୋଟେ ଗୋଟେ କର୍ମଜୀବୀ, ତଥାପି ସମସ୍ତଙ୍କର ସମୟ ଦେଇ ଏଠି ସମସ୍ତେ ସମସ୍ତଙ୍କର ସମୟ ଦେଇ ଆମେ ଯେଉଁ ଏଇ ଗଛ ଲଗାଉଛେ, ବର୍ତ୍ତମାନ 100 ଉପରେ ଆମେ ଗଛ ଲଗେଇ ସାରିଲୁଣି। ଆଗାମୀ ଦିନରେ ବି ଆମେ ଗୋଟେ ପ୍ରୋଗ୍ରାମ ଆମର ବଢ଼ି ଚାଲିବ। ଆଉ ଏଇଟା ଆମ ନିଜ ନିଜ ସବୁ ସାହାଯ୍ୟରେ ଆମେ କରୁଛେ। ଆଉ କୌଣସି ସାହାଯ୍ୟ ଆମର ଆମେ ଆଣିନେ କି କିଛି ବାହାରିଆ ସାହାଯ୍ୟ ଆମର ବି ଆମେ ଆଣିନୁ, ଆମେ ନିଜେ ସାହାଯ୍ୟରେ କରୁଛେ। ଏଇଟା ଆଭିମୁଖ୍ୟ। ଏଇଟା ବର୍ତ୍ତମାନ ଯେଉଁ କରୋନା ଭାଇରସ, ତା ପାଇଁ ଅକ୍ସିଜେନ ଯେଉଁ ସର୍ଟ ହେଉଛି, ତାର ମେନ୍ ଆଭିମୁଖ୍ୟ ଆମେ ଜଙ୍ଗଲ ନଷ୍ଟ। ଆମେ ଚାହୁଁଛେ ଆମ ଯେ ଏରିଆରେ କୌଣସି ପ୍ରକାର ସେଇଭଳିଆ ସମସ୍ୟା ସୃଷ୍ଟି ନ ହଉ।
ଦ୍ୱିତୀୟ ଲହର କରୋନାରେ ଅମ୍ଳଜାନର ଅଭାବରୁ ଲୋକେ ମୃତ୍ୟୁମୁଖରେ ପଡ଼ିଥିବା ବେଳେ ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ବୃଦ୍ଧି ପାଇଁ ବୃକ୍ଷରୋପଣକୁ ଗୁରୁତ୍ୱ ଦିଆଯାଉଛି ବୋଲି ସଂଗଠନର କାର୍ଯ୍ୟକର୍ତ୍ତାମାନେ କହିଛନ୍ତି।
ଆମେ ବୃକ୍ଷରୋପଣ ଏଇଥିପାଇଁ ପ୍ରାଧାନ୍ୟ ଦେଲୁ ଯେ ଆମେ ଗତ ବର୍ଷରୁ ଦେଖିଲୁ କରୋନା ଆମକୁ ବହୁତ ଡହଳ ବିକଳ କଲାଣି। ଏଇ ବର୍ଷ ଦେଖିଲୁ କରୋନାରେ ଲୋକମାନେ ସବୁ ଅମ୍ଳଜାନ ସର୍ଟ ହେତୁ ବହୁତ ଲୋକ ମରିଯାଉଛନ୍ତି। ତେଣୁ ଅମ୍ଳଜାନ କ୍ରିଏସନ୍ କରିବା ପାଇଁ ଆମେ ଅମ୍ଳଜାନ ଯେଉଁ ଗଛ ବେଶୀ ଦେଉଛୁ, ସେଇଭଳିଆ ଗଛ ବର, ଅଶ୍ୱତ୍ଥ, ନିମ ଗଛ, ଏଇସବୁ ଗଛ ଲଗାଉଛେ। ଆ ଛଡ଼ା ଆମର ବୃକ୍ଷରୋପଣ ସହିତ ଆମର ରକ୍ତଦାନ କାର୍ଯ୍ୟକ୍ରମ ବି ହେଉଛି। ଆଉ ବୃକ୍ଷରୋପଣ ଆଉ ରକ୍ତଦାନ କାର୍ଯ୍ୟ ଦୁଇଟା ଆମର ବେସିକାଲି ଚାଲିଛି।
ସେହିପରି ପୌରାଣିକ ମତ ଅନୁସାରେ ବାଣାସୁର ଦୈନିକ ଏହି ଫୁଲାଡ଼ିରୁ ଫୁଲ ନେଇ ପାଞ୍ଚଟି ଶିବ ମନ୍ଦିରକୁ ଯାଇ ପୂଜା କରୁଥିବାରୁ ଏହି ଅଞ୍ଚଳର ନାମ ଫୁଲାଡ଼ି ରଖାଯାଇଥିଲା। ସେହି ନାମକୁ ସାର୍ଥକ କରିବା ପାଇଁ ବୃକ୍ଷରୋପଣ ସାଙ୍ଗକୁ ଫୁଲ ବଗିଚା ସୃଷ୍ଟି ଦିଗରେ ଉଚିତ ପଦକ୍ଷେପ ନିଆଯାଉଥିବା ସେମାନେ କହିଛନ୍ତି।
ମେନ୍ ଆଭିମୁଖ୍ୟ ଆମର, ଆମେ ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରିବୁ ଆଉ ଗାଁର କିଛି ଅକ୍ସିଜେନ୍ ସର୍ଟ ଯେଉଁ ହେଉଛି, ତା ପାଇଁକା ଆମେ କିଛି ଗଛ ଲଗେଇବୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 200 ଗଛ ଲଗେଇ ସାରିଲୁଣି। ଆଗକୁ ଆମେ ଟାର୍ଗେଟ ତ କିଛି ନାହିଁ, 1000ରୁ 2000 ଗଛ ଲଗେଇବାର ପ୍ଲାନ୍ ରଖିଛୁ। ସମସ୍ତେ ପ୍ରାୟ କର୍ମଜୀବୀ, ତା ଭିତରେ ସମୟ କାଢ଼ି ଆମେ ଏଇ ଅର୍ଗାନାଇଜେସନ ଷ୍ଟାର୍ଟ କରିଛୁ। ଏହାର ଗୋଟେ କିମ୍ବଦନ୍ତୀ ଅଛି। କିମ୍ବଦନ୍ତୀ ଯାହା କହେ, ଏ ଯେଉଁ ଫୁଲାଡ଼ି ମାଟି, ଇଏ ହେଉଛି ବାଲେଶ୍ୱର ରାଜା ବାଣେଶ୍ୱରଙ୍କ ରାଜାଙ୍କର ଏଇଟା ଗୋଟେ ଫୁଲବାଡ଼ି, ମାନେ ତାଙ୍କର ବାଡ଼ି ସଦୃଶ ଏଇଟା। ତ ସେଇ କିମ୍ବଦନ୍ତୀକୁ ଆମକୁ ଆମେ ଇନ୍ସପାୟାରେସନ ନେଇ ଆମେ ଏଇଟାକୁ ଗୋଟେ ଜଙ୍ଗଲ ସୃଷ୍ଟି କରିବାକୁ ଚାହୁଁଛୁ। ଛୋଟ ଛୋଟ ଜଙ୍ଗଲ, ତା ସହିତ ଛୋଟ ଛୋଟ ବଗିଚା। ଆମେ ଦୁଇଟା ପାଖେ ବଗିଚା ବନେଇଛୁ ସାରିଲୁଣି ବର୍ତ୍ତମାନ ସୁଦ୍ଧା, ଆଗକୁ ବନେଇବୁ। ଆଉ ଯୋଉ ଗଛ ତ ସମସ୍ତେ ଲଗାଉଛନ୍ତି, ତ ଆମେ ଯୋଉ ଗଛ ଲଗେଇଛୁ, ଆପଣ ଦେଖୁଥିବେ ସବୁ ଗଛରେ ବାଡ଼ା ଦିଆହେଇଛି। ଆଉ ସବୁ ଗଛକୁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଲୋକକୁ ଆମେ ଦେଇଛୁ ଦାୟିତ୍ୱ। ଯେମିତିକା ଜଣେ ଯଦି ପିଲା ଅଛି, ଜଣେ ଯୁବକ ଅଛି, ଆଉ ସେଇ ଯୁବକକୁ ଆମେ ଦାୟିତ୍ୱ ଦେଇଛୁ, 2-3 ବର୍ଷ ପର୍ଯ୍ୟନ୍ତ ସେ ଗଛର ଯାହା ସୁବିଧା ଅସୁବିଧା ସେ ବୁଝିବ। ସେୟା ନେଇ ଆମେ ଅର୍ଗାନାଇଜେସନ ଆଗେଇ ଚାଲିଛୁ। ଏ ଯୋଉ ଅର୍ଗାନାଇଜେସନଟି ଆମେ ଗାଁ ଓ ମାକୁ ଭଲ ପାଉଥିବା ବ୍ୟକ୍ତିକୁ ନେଇ ନେଇଛୁ। ଯେଉଁମାନେ ବାହାରେ ରହୁଛନ୍ତି, ତାଙ୍କୁ ବି ଆମେ ଆଦୃତ କରୁଛୁ, ଆସନ୍ତୁ, ଆମ ସହିତ ମିଶନ୍ତୁ। ଆଉ ଏଥିରେ କୌଣସି ସରକାରୀ ସାହାଯ୍ୟ ନାହିଁ। ଯାହା ବି ଆମେମାନେ କରୁଛୁ, ସବୁ ନିଜ ନିଜର ପକେଟ ମନି ବା ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ଛୋଟ ଛୋଟ ପିଲାଙ୍କର ପକେଟ ମନି, ଆଉ ଯେଉଁମାନେ ଚାକିରି କରୁଛନ୍ତି ସଂଗଠନକୁ ସାହାଯ୍ୟ କରୁଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ଚାଲିଛି।
ନବ ଦାସ, ଡାକ୍ତର ମନୋଜ କୁମାର ପାଣି, ସୁନୀଲ ପାଣି, ଅବିନାଶ ପଣ୍ଡା, ଅଜେଶ ପତି, ବିକାଶ ପାଣି, ଚନ୍ଦନ ଭୂୟାଁ, ସତ୍ୟଜିତ ଜେନା, ରାକେଶ ପତି, କୃଷ୍ଣଚନ୍ଦ୍ର ଜେନା ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଯୁବକ ଏହି କାର୍ଯ୍ୟରେ ଲାଗିଥିବା ଲକ୍ଷ୍ୟ କରାଯାଇଛି।